Hello everyone, good evening. ତ ଏବେ ଟାଇମ୍ ବାଜିଲାଣି 8:05। ତ ଦେଖନ୍ତୁ, ଆଜି ଆଉ କ'ଣ କହିଲେ, ଆଜି ଆଉ ସକାଳେ ଯାହା ବି ସବୁ ବନେଇଥିଲି ନା, ସେ ସବୁ ଜିନିଷ ଅଛି। ତ ଏବେ ସବୁ କ'ଣ କରିବି କହିଲେ, ବାସ୍ ଖାଲି ଗରମ କରିଦେବି, ତ ଖାଇ ନେବୁ। ତ ଆଜି ଟିକେ ଆକ୍ଚୁଆଲି କ'ଣ କହିଲେ, ସେ ଅଫିସ୍ ଗଲେ ଆକ୍ଚୁଆଲି ଭାତ ଖାଆନ୍ତିନି, ରୁଟି ଖାଇଦିଅନ୍ତି। ତ ମୋତେ ସେଥିପାଇଁ ମୁଁ କ'ଣ କରିଥିଲି, ଆଜି ସକାଳେ ଭାତ ହିଁ କରିଦେଇଥିଲି ରାତି ପାଇଁ, ଟିକେ ଅଧିକା ହିଁ ହେଇଯାଇଥିଲା। ତ ଏବେ ରାତିରେ ଖାଇଲେ ହେଇଯିବ। ତ ସେଥିପାଇଁ ତରକାରୀ ବି ଗରମ କରିଦେଉଛି। ଦେଖନ୍ତୁ, ତରକାରୀ ଗରମ କରିଦେବି ଆଉ ଭଜା ବି ମୁଁ ତାଙ୍କ ପାଇଁ ଟିକେ ରଖିଦେଇଥିଲି, ତ ସେଇଟା ଦୁଇ ଜଣଙ୍କୁ ହେଇଯିବ। ଆଉ ଏଠି ଭାତ ଅଛି, ଭାତ ସଫିସିଏଣ୍ଟ ଅଛି, ତ ଦୁଇ ଜଣଙ୍କୁ ଆରାମସେ ହେଇଯିବ। ତ ଚାଲନ୍ତୁ, ଭୋକ ପ୍ରବଳ ହେଲାଣି, କାହିଁକିନା ଇଭିନିଂରେ କିଛି ଖାଉନୁ ନା, ତ ସେଥିପାଇଁ ଭୋକ ଜୋରସେ ହେଲାଣି। ସେ ମିଟିଂରେ ଅଛନ୍ତି ସେପଟେ, ତ ଏବେ କରିନେବୁ। 8:05 ହେଲାଣି। ମୁଁ 7:30, 7:45 ଏମିତି 8ଟାରୁ 9ଟା ଭିତରେ, ମ୍ୟାକ୍ସିମମ୍ 8ଟାରୁ 9ଟା ଭିତରେ ଆମର ଡିନର୍ ସରିଯାଏ। ତ ଏବେ ଆସିଲି, ଭୋକ ଜୋରସେ ହେଲା ଯେତେବେଳେ ମୁଁ ତାଙ୍କୁ ପଚାରିଲି, ଆଉ ଗରମ କରିନେବି କି ଖାଇନେବା କି? ତ ସେ ବି ହଁ କଲେ। ତ ସେଥିଲାଗି ଆସିଲି, ଗରମ ପାଇଁ ବସେଇଲି। ତ ଚାଲନ୍ତୁ, ଗରମ ହେଲା ପରେ ବାଢ଼ି ନେବି ଦୁଇ ଜଣ ଯାହା ପାଇଁ, ତାପରେ ଖାଇ ନେବୁ। ଆଜି ଟିକେ ଟିକେ ଥଣ୍ଡା ଲାଗୁଛି, ଏତେଟା ଲାଗୁନି, ମାନେ ମୁଁ କବାଟ ଦେଇକି ବସିଛି ତ ଏତେଟା ଜଣାପଡ଼ୁନି। ତ ଆପଣମାନଙ୍କର ଏରିଆରେ କେମିତି କ'ଣ ଥଣ୍ଡା ଚାଲିଛି? ଓଡ଼ିଶାରେ ତ ମେ ବି ଥଣ୍ଡା ଟିକେ କମି କମି ଆସିଯାଇଥିବଣି, କାହିଁକିନା ଓଡ଼ିଶାରେ ଫେବୃଆରୀ ମାସ ବେଳୁ ଟିକେ ଗରମ ଷ୍ଟାର୍ଟ ହେଇଯାଏ। ତ ଓଡ଼ିଶାରେ ଟିକେ ଗରମ ପଡ଼ିବା ଷ୍ଟାର୍ଟ ହେଇଯାଇଥିବଣି, ଆଉ କିଛି ଦିନ ପରେ ପ୍ରପର୍ ଗରମ ଷ୍ଟାର୍ଟ ହେଇଯିବ। ଆଉ ବେଙ୍ଗଲୋରରେ ଏଜ୍ ୟୁଜୁଆଲ୍, ମାନେ କ'ଣ କହିଲେ, ଏତେଟା ଥଣ୍ଡା ପଡ଼ିବନି, କିନ୍ତୁ ବେଙ୍ଗଲୋରରେ ଖରା ହେଲା ସେ ସାୟଦ ମାର୍ଚ୍ଚ ହେଇଯିବ ବା ଏତେଟା ଖରା, ମାନେ ଖରା ହୁଏ, କିନ୍ତୁ କ'ଣ କହିଲେ, ବେଙ୍ଗଲୋରରେ ଏତେଟା ଗରମ ହୁଏନି। କିନ୍ତୁ ଲାଷ୍ଟ ଇୟର୍ ନା କେଉଁ ଇୟର୍ ଗୋଟେ, ଆମେ ହାଇଦ୍ରାବାଦ ଯିବା ପୂର୍ବରୁ ସେ ଥରକଟା ଆମେ ଅଲଗା ଏରିଆରେ ରହୁଥିଲୁ, ଏ ଏରିଆରେ ନାହିଁ, ଅଲଗା ଇଲେକ୍ଟ୍ରୋନିକ୍ ସିଟିରେ ରହୁଥିଲୁ ସେତେବେଳେ, ମାନେ ଯେତେବେଳେ ଆମର ହାଇଦ୍ରାବାଦ ଟ୍ରାନ୍ସଫର୍ ହେଇନଥିଲା ସେତେବେଳେ। ସେ ଟାଇମ୍ରେ ବହୁତ ମାନେ ବହୁତ ମାନେ ବହୁତ ଖରା ହେଇଥିଲା। ସେ ଟାଇମ୍ରେ ବହୁତ ପ୍ରବଳ ଗରମ ହେଉଥିଲା ଏକା ସାଙ୍ଗେ। ତ ଦେଖାଯାଉ ଏ ବର୍ଷ କ'ଣ ହେଉଛି। ଆଉ ବାସ୍ ଏମିତି ଚାଲନ୍ତୁ, ବାଢ଼ି ନେବା, ଖାଇ ନେବା। ଖାଇବାଟା ମାନେ ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ବାଢ଼ିଦେଲି, ଟିକେ ଭାତ ଆଣିଦେଲି। ଆଜି ଟିକେ ଭାତ ଟିକେ ଟିକେ ଅଧିକା ହେଇଗଲା, କାହିଁକି ନା କାଲି ଆଉ ଗୁରୁବାର, ଆଜିର ଭାତ କାଲି ରଖିବିନି, ସେଥିପାଇଁ ହିଁ ଆଣିଦେଲୁ। ତ ଚାଲନ୍ତୁ ଖାଇନେବା। ତ ଚାଲନ୍ତୁ ଗାଇସ୍, ଆମର ତ ଡିନର୍ ଏବେ ସରିଯିବ। ଆପଣମାନଙ୍କର କେତେବେଳେ ଆପଣମାନେ ଡିନର୍ କରନ୍ତି, ସେଇଟା କମେଣ୍ଟରେ ଜଣାଇବେ। ଆଉ ସାର୍ ଆସୁଛନ୍ତି, ଆକ୍ଚୁଆଲି ମୁଁ ବ୍ଲଗ୍ କରୁଛି କହି ଭିତରକୁ ପଳାଉଛନ୍ତି। ତ ଚାଲନ୍ତୁ, ଆଜି ପାଇଁ ମାନେ ଏ ଅବିକା ବ୍ଲଗ୍ ଏଣ୍ଡ, ମାନେ ଏବର ବ୍ଲଗ୍କୁ ମୁଁ ଏଠି ରଖୁଛି। ପୁଣି ମିଶିବା କାଲି ସକାଳେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଶୁଭରାତ୍ରି ସମସ୍ତଙ୍କୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia blogs. ତ ଗାଇସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ଟାଇମ୍ ତ ବାଜିଲାଣି ଆସିକି 10:30। ତ ଆଶା କରୁଛି ସମସ୍ତଙ୍କର, ମାନେ ମୁଁ ଭାବୁଛି ଯେ ସମସ୍ତଙ୍କ ବ୍ରେକଫାଷ୍ଟ ସରିଯାଇଥିବଣି। ମୋର ପୂଜାପୂଜି ସରିଲା, ତ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ତ ଆଜି ବ୍ରେକଫାଷ୍ଟ ଅଛି ଚକୁଳି, ମାନେ କ'ଣ କହିଲେ, ବଟାରେ ଗାଜର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଚିଲି ଫ୍ଲେକ୍ସ, ପିଆଜ ତ ପଡ଼ିବନି ଆଜି ଗୁରୁବାର, ତ ଟିକେ ଚିଲି ଫ୍ଲେକ୍ସ ପକେଇକିରି କରିଦେଇଛି ଚକୁଳି। ତ ସେଇଟା ଆମର ବ୍ରେକଫାଷ୍ଟ। ସେ ବି ଜଳଖିଆ କରିଦେଲେଣି, ତାଙ୍କେ ଏବେ ଅଫିସ୍ ଯିବା ପାଇଁ ବାହାରୁଛନ୍ତି। ତ ଚାଲନ୍ତୁ, ଏମିତି ଚାଲିଛି ଆମର। ଆଉ ସେ ଅଫିସ୍ ଗଲା ପରେ କ'ଣ ଆଉ ଆଜି ତ ଦେଖିବା କ'ଣ ହେଲେ ବନେଇବା। କି ସୁନ୍ଦର ପକ୍ଷୀଟା ଆସିଲା ଦେଖନ୍ତୁ, କି ସୁନ୍ଦର ପଳେଇଲା। କ'ଣ ବନେଇବା, ତାଙ୍କେ ଘରେ ଖାଇବେ କି ଅଫିସରେ ଖାଇବେ ଜଣା ନାହିଁ, ପଚାରିବି, ତାକୁ ଧରି ଖାଇବା ବନେଇବି। ଆଉ ଗୁରୁବାର ମାନେ ବିନା ପିଆଜ ରସୁଣ ଦିନ ଆସିଲା ମାନେ ମୋତେ ସବୁଠୁ ବେଷ୍ଟ କେଉଁଟା ଲାଗୁଛି କହିଲେ, ପଲଉ ଟିକେ କରିଦେବ, ପ୍ରେସର୍ କୁକର୍ରେ ପଲଉ କରିଦେବ, ରାଇତା, ପଲଉ ସହିତ ରାଇତା ଖାଇଦେବ, ସେଇଟା ମୋତେ ବେଷ୍ଟ ଲାଗୁଛି। ଦେଖାଯାଉ ଆଜି କ'ଣ କରିବା। ତ ଗାଇସ୍, ଆଜି ହେଉଛି ଥର୍ସଡେ। ତ ଥର୍ସଡେର ଲଞ୍ଚ ଦେଖନ୍ତୁ। ମୁଁ ସକାଳେ କହିଥିଲି ଯେ ବିନା ପିଆଜ ରସୁଣ ଦିନମାନଙ୍କରେ ମୋତେ କ'ଣ କହିଲେ ଏମିତି ପଲଉ କରିକି ଖାଇଦେବାକୁ ମନ ମାନେ ଇଚ୍ଛା ହୁଏ। ତ ବାସ୍ ଦେଖନ୍ତୁ, ପ୍ରେସର୍ କୁକର୍ରେ ପଲଉ କରିଦେଲି। ଏବେ ମୁଁ ଖାଇବି। ତା ସହିତ ଆଉ କିଛି ନାହିଁ, ବଟର୍ ମିଲ୍କ ଖାଇବା ପରେ ବଟର୍ ମିଲ୍କ ପିଇଦେବି। ବାସ୍, ଆଜିର ଲଞ୍ଚ ମୋର ପୁରା ସର୍ଟେଡ଼। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ। ଆଜି ହେଉଛି ଫ୍ରାଇଡ଼େ। ତ ସେ ତାଙ୍କର ତ ସପ୍ତାହରେ 3 ଦିନ ଅଫିସ୍ ହେଇଯାଇଛି। ତ ସେ ଆଜି ଅଫିସ୍ ଯିବେନି। ଅଫିସ୍ ଯିବେନି କ'ଣ, ସେ ଆଜି ଛୁଟିରେ ଅଛନ୍ତି, କାହିଁକିନା ତାଙ୍କୁ ଟିକେ ଭଲ ଲାଗୁନି। ଲାଷ୍ଟ 2 ଦିନ ହେଲାଣି ତାଙ୍କୁ ଥଣ୍ଡା ହେଇଯାଇଛି, କିନ୍ତୁ କାଲି ଟିକେ ଜୋରିଆ, ମାନେ ପୁରା ଜବରିଆ ଥଣ୍ଡା ହେଇଯାଇଛି। ମାନେ ଯେମିତି କ'ଣ କହିଲେ ପେଟ ଗରମ ହେଲେ ଯେମିତି ଥଣ୍ଡା ହୁଏନି, ସେ ଟାଇପ୍ର ତାଙ୍କୁ ହେଇଯାଇଛି। ତ କାଲି ଟିକେ ବେଶୀ ଭଲ ଲାଗିଲାନି। ତ କାଲି ସେ ହାଫ୍ରୁ ହିଁ ତାଙ୍କେ ଛୁଟି ନେଲେ, ମାନେ ଟିକେ ରେଷ୍ଟ କରିବେ ବୋଲି। ରାତିରେ ତ ପୁରା ନାକ ହେରିକା ସବୁ ବ୍ଲକ୍ ହେଇକି ତାଙ୍କୁ କେମିତି ଲାଗିଲା, ଡ୍ରପ୍ ପକାଇଲା ପରେ ଯାଇକି ତାଙ୍କେ ଶୋଇଲେ। ତ ସେଇଟା ତାଙ୍କୁ ଟିକେ ଭଲ ଲାଗୁନି। ତ ଥଣ୍ଡା ଯେଉଁ ଘର ଭିତରେ ତ ଜଣଙ୍କୁ ଥଣ୍ଡା ହେଲେ ସମସ୍ତଙ୍କୁ ଥଣ୍ଡା ହେବ। ତ ମୋତେ ବି କାଲିଠୁ କେମିତି କେମିତି ଲାଗୁଥିଲା, ଆଜି ପୁରା ଆଉ ଥରେ ମୋର ବି ଷ୍ଟାର୍ଟ ହେଇଗଲାଣି। ମୋର ଖାଲି ନାକରୁ ପାଣି ବାହାରିକି ତଣ୍ଟି କେମିତି ଲାଗୁଛି ଆଉ ଖାସ ଟିକେ ହେଉଛି। ତ କ'ଣ କରିବା, ମୋତେ ଏମିତି ଲାଗିଲେ ମୁଁ ଫାଷ୍ଟ ମୋର ହେୟାର୍ ୱାଶ୍ କରିଦିଏ। ତାପରେ ସେମିତିରେ ବି କ'ଣ କହିଲେ, 3 ଦିନ, ମାନେ ଆଜି ହେୟାର୍ ୱାଶ୍ କରିଥିବି ନା, ତ 2-3 ଦିନ ପରେ ମୋର ହେୟାର୍ ପୁରା ଅଏଲି ହେଇଯାଏ। ତ ସେଇଟା ମୋତେ ଭଲ ଲାଗେନି। ସେ ଅଏଲି ହେଇଗଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ହେୟାର୍ ୱାଶ୍ କରିଦେଇଛି ଆଜି। ତ ପୂଜାପୂଜି ସବୁ ସରିଲାଣି ମୋର। ଏଇଠି ଦେଖନ୍ତୁ, ଦେଖେଇ ଦେଉଛି, ପୂଜାପୂଜି ସବୁ ସରିଲାଣି। ତ କିଛି ସମୟ ମୁଁ ଲାଇଟ୍ଟା ଲଗେଇ ଥାଉଛି, ତାପରେ ବନ୍ଦ କରୁଛି। ଆଉ ଆଜି ତ କାଲି ଗୁରୁବାର, ଲୁଗାପଟା ସବୁ ସଫା କରିନଥିଲି। ତ ଆଜି ସବୁ ୱାସିଂ ମେସିନ୍ରେ ପକେଇଛି, ଲୁଗା ହେରିକା ସବୁ ସଫା ହେଉଛି। ଆଉ ଏପଟେ ବ୍ରେକଫାଷ୍ଟ ବନେଇ ଦେଇଛି ପୋହା। ତ ଏବେ ହେଇଗଲାଣି, ଏବେ ଆମେ ଖାଇନେବୁ। ତ ଚାଲନ୍ତୁ ଖାଇନେବା, ବ୍ରେକଫାଷ୍ଟ ଟାଇମ୍ ବି ହେଇଗଲାଣି। ତ ଖାଇନେବା, ଖାଇଲା ପରେ ଆଜି କ'ଣ ରୋଷେଇ କରିବା। ସେ ଚଣାଟା ମୁଁ ସେଦିନ କିଛି କରିନଥିଲି, ତ ଆଜି ଏଠି ଏବେ ଟିକେ ପାଣିରେ ବତୁରେଇକି ରଖିଛି ଚଣାଟାକୁ, କାହିଁକିନା ଫ୍ରିଜରେ ରଖିଦେଇଥିଲି। ତ ସେଥିପାଇଁ ଗରମ ପାଣିରେ ବତୁରେଇକି ଟିକେ ରଖିଦେଇଛି। ସେଇଟାକୁ କ'ଣ କରିଦେଇ ଥଣ୍ଡା ହେଇଛି, ତ ଟିକେ ଭାବୁଛି ବେସର କରିନେବି। ମୁନିକା ଅଛି, ଆଳୁ, ବାଇଗଣ, ମୁନିକା, ମଟର ପକେଇକି ବେସର କରିଦେବି ଆଉ ରାଗ ଚଣା ଟିକେ କରିଦେବି ଭାବିଛି। ତ ଦେଖାଯାଉ। ତ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟ କରିନେବା। ତ ଗାଇସ୍, କେମିତି ଲାଗୁଛି? ପାଟିକି ଟିକେ ଭଲ ଲାଗୁଛି? ସାର୍ ଅଛନ୍ତି ଆମର ଅସୁସ୍ଥ। ଏପଟେ ଦେଖିଦିଅ ସାଙ୍ଗମାନଙ୍କୁ, ଥଣ୍ଡା ପୁରା ଚୁଣ୍ଟିକି ଅଛି ସାର୍ଙ୍କୁ। ଏପଟେ ମୋ ବ୍ରେକଫାଷ୍ଟ, ଏପଟେ ଆମର ମୋ ଦିଅର ବାବୁଙ୍କର ବ୍ଲଗ୍ ଚାଲିଛି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ମୋ ଦିଅର ବାବୁଙ୍କ ଚ୍ୟାନେଲ୍ ନାଁ ହେଉଛି ବିଜୟ ଆନନ୍ଦ ବ୍ଲଗ୍ସ। ତ ତାଙ୍କର ବ୍ଲଗ୍ କାଲି ଆକ୍ଚୁଆଲି ମୁଁ ଦେଖିନଥିଲି, ତ ସେଇଟା ଏବେ ପକେଇକିରି ଖାଉଛୁ। ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଥଣ୍ଡା। ମୋତେ ବି ଆଜି କେମିତି କହିଲେ ଥଣ୍ଡା ହେଇଗଲେ କିନ୍ କହିଲେ ଯେଉଁ ମୋଡ଼ି ଭିଡ଼ି ଲାଗେ, ପୁରା ଦେହ ହାତ ଦରଜ ହୁଏ, ପୁରା ସେଇ ଟାଇପ୍ର ପୁରା ଲାଗୁଛି। ଆଖି ଯାକ ହେଲେ କେମିତି କେମିତି ଲାଗୁଛି ଗୋଟେ, ଯେଉଁ କ'ଣ ଖୁଞ୍ଜି ମୁଞ୍ଜି ନା କ'ଣ କହୁନାହାନ୍ତି କି? ହଁ, କୁଞ୍ଚୁ କୁଞ୍ଚୁ ହେଇକି କେମିତି ଗୋଟେ ଲାଗୁଛି। ତଣ୍ଟି ବି ଯେଉଁ କ'ଣ କହୁଛନ୍ତି, ଯେଉଁ କ'ଣ ଯେଉଁ ଥଣ୍ଡା, ହଁ, ଥଣ୍ଡା ହେଲେ ଯେମିତି ଗତ ଗତ ଖୋଳି ହେଇ ଯେମିତି ଲାଗେ, ତ ସେ ଟାଇପ୍ର ଲାଗୁଛି ପୁରା। ତ ସକାଳେ ଆକ୍ଚୁଆଲି ମୁଁ ରାତିରେ ବତୁରେଇ ଦେଇଥିଲି ମିସିରି ଆଉ ସାବଜା ମଞ୍ଜି। ତ କାଳେ ପେଟ, ମାନେ ପେଟ ଗରମ ଆକା, ଏଇଟା ପେଟ ଗରମ ଥଣ୍ଡା ଆକା, ନହେଲେ ଏମିତି ଲାଗେନି। ମୁଁ ମୋର ମାନେ ଯେଉଁ ଥଣ୍ଡା ବାଲା ଥଣ୍ଡା ଆଉ ପେଟ ଗରମ ବାଲା ଥଣ୍ଡା ମୁଁ ସେଇଟା ଜାଣିଦିଏ। ଏଇଟା ପ୍ରପର୍ ପେଟ ଗରମ। ତ ମୋତେ ଲାଗୁଛି ପୁରା ଆଖି ଫାଖି ଭାରି ଲାଗିକି ଏମିତି ପୁରା ଲାଗୁଛି, ନାକରୁ ପାଣି ବାହାରିକି। ତ ରାତିରେ ମିଶ୍ରି ପାଣି, ମାନେ ମିଶ୍ରି ସହିତ ସାବଜା ମଞ୍ଜି ବତୁରେଇ ଦେଇଥିଲି, ସେଇଟା ସକାଳୁ ଗୋଟେ ଗୋଟେ ଗ୍ଲାସ୍ ପିଇ ଦେଇଛୁ। ଏବେ ପୋହା ଖାଉଛୁ। ତ।
ଦେଖାଯାଉ, ଥଣ୍ଡା ୱାନ୍ସ ହେଲା ବୋଲେ ତ ମାନେ କହୁନାହାନ୍ତି, ଥଣ୍ଡା ହେଲେ ଯେଉଁ ପ୍ରକାର ମୋଡ଼ି ଭିଡ଼ି ଲାଗିବ, ଲାଗିବ ଯେମିତି ଆପଣଙ୍କୁ ପୁରା ଜ୍ୱର ଅଛି, ଖାଲି ଖଟରେ ପଡ଼ି ରହିଥିବେ। ସେଇଟା ମୋର ଏମିତି ଅବସ୍ଥା। ଥଣ୍ଡା ହେଲା ମାନେ ମୁଁ ଖାଲି ଖଟରେ ପଡ଼ି ରହିବି, ମାନେ ଆଉ ତ କିଛି କରିବାକୁ ହିଁ ଇଚ୍ଛା ହେବନି। ଆଉ ତ ଦେଖାଯାଉ, ଚାଲନ୍ତୁ ଖାଇ ଖାଇ ଆମ ଦିଅର ବାବୁଙ୍କ ବ୍ଲଗ୍ ଏନ୍ଜୟ କରିବା। ଆପଣମାନଙ୍କର ବି ବ୍ରେକଫାଷ୍ଟ ସରିଯାଇଥିବଣି, କାହିଁକିନା ଏବେ ବାଜିଲାଣି 10:30। ତ 10:30 ଟାଇମ୍ରେ ଅଲମୋଷ୍ଟ ସମସ୍ତଙ୍କର ବ୍ରେକଫାଷ୍ଟ ସରିଯାଏ। ଏବେ ଆମର 2 ଦିନ ହେଲା ଟିକେ ଲେଟ୍ ହେଇଯାଉଛି, 10:30 ହେଇଯାଉଛି। ନହେଲେ ଠିକ୍ 9ଟା, 9ଟା ଅଧେ ଭିତରେ ଆମେ ବ୍ରେକଫାଷ୍ଟ କରିଦେଉଥିଲୁ। ଏବେ ଏମିତି ହିଁ ୱାକିଂ ଯାଇକି ଆସିକି ତାପରେ ସବୁ କାମ ସରିଲା ବେଳୁ, ମାନେ ସରେଇଲା ଆସିକି ଟିକେ ଲେଟ୍ ହେଇଯାଉଛି। ତ ଆଉ ଟିକେ ଜଲ୍ଦି ଉଠିକି ୱାକିଂ ଯିବାକୁ ପଡ଼ିବ। ତ ଚାଲନ୍ତୁ ଖାଇନେବା। ତ ଗାଇସ୍, ଆଜି ଆଉ ସର୍ଟସ୍ ଭିଡ଼ିଓ ବନେଇଲିନି, ଆଉ ଲଙ୍ଗ୍ ଭିଡ଼ିଓ ଏକା, ମାନେ ରେସିପିଟା ଆଉ ଆଜି ଆଉ ବନେଇବାକୁ ଭୁଲିଗଲି ଟୋଟାଲି। ମାନେ ମୋ ଭାଇ ଫୋନ୍ କରିଦେଲା, ଭାଇ ସହିତ କଥା ହେଲି, ତାପରେ ସେମିତି ହେଇ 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 ପୁରା ଭୁଲିଗଲି। ତ ଦେଖନ୍ତୁ, କେଉଁଟା କହିଲେ, ଯେଉଁ କହିନଥିଲି ବେସର, ବେସର ବନେଇଛି। ଦେଖନ୍ତୁ, ମୁନିକା ଆଳୁ, କ'ଣ ଯେ ମୁନିକା ଆଳୁ ବାଇଗଣ ପକେଇକିରି ବେସର ଆଉ ଚଣା, ଯେଉଁ ବାଟୁଳା ଚଣା କହିନଥିଲି। ବାବୁ, ଟିକେ ଆସୁନ କିଏ, ଏଇଟା ଖୋଲୁନି, ମୁଁ ଦି ହାତରେ ହେଲେ ହେଇଗଲେ। ରହିଥାନ୍ତୁ, ସେ ଆସିଲେ ଦେଖାଉଛି। ଏଇ ମୁଁ ଦେଖିଦି, ତମେ ଖାଲି ଭିଡ଼ିଓଟା କରିଦିଅ। ଦେଖ, ଏଇଟା କରିଛି, ଏଇଟା ଦେଖ, କଲରା ଭଜା କେତେ ବଢ଼ିଆ ହେଇନି? କଲରା ଭଜା ଟିକେ କ୍ରିସ୍ପି ରଖୁଛି, କାହିଁକିନା ନହେଲେ ତମେ ଖାଇବନି ନା। ଏଇଟା ଆଉ ଏଇଟା ତମ ଫେଭରେଟ୍ ବେସର। ଦେଖ କେତେ ବଢ଼ିଆ ହେଇଛି ଆଜି। ପୁରା ଟେମ୍ପଟିଂ ଦେଖାଯାଉଛି ପୁରା, ନାଇଁ?
Yeah.
ଆଉ ରେସିପି କରିବାକୁ ଭୁଲିଗଲି ଆଜି।
Oh,
ମାନେ ସର୍ଟସ୍ ଭିଡ଼ିଓ ପାଇଁ ଆଉ ଭିଡ଼ିଓ କଲିନି, ମନେ ନାହିଁ ଆଉ। ଆଉ ଭାତ ଆଉ କିଛି କରିନି। ଆଉ କ'ଣ କରିବି କି?
ନା।
ଆମ ସାର୍ଙ୍କୁ ଭଲ ଲାଗୁନି। କାଇଁ ସାର୍, କାଇଁ ସାର୍?
ହେଲା।
ହସ ହସ କେତେବେଳେ ବନ୍ଦ ନାହିଁ। ସାର୍, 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 ମୋତେ ଟିକେ ହାଇଲାଇଟ୍ କରିଦିଅନ୍ତୁ ସାର୍। ସାର୍, ମୋତେ ଟିକେ ହାଇଲାଇଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଗାଇସ୍, ଏବେ ବସିଛି। ତ ଟାଇମ୍ ତ ହେଇନି, ଜଳଖିଆ ଖାଇଥିଲୁ ଟିକେ ଲେଟ୍ରେ। ଖାଲି ଦେହ ହାତ ଖାଲି ବଥଉଛି, କିନ୍ତୁ ମୋଡ଼ି ଭିଡ଼ି ଲାଗୁଛି। ତ ମୁଁ ଲାଗୁଛି ନା ସେମିତି?
ନା, ମୋର ଖାଲି ନାକ ଚୁଞ୍ଚ ହଉଛି।
ଦେହ ହାତ ବଥଉନି?
ନଥିଙ୍ଗ।
ମୋର କ'ଣ ପାଇଁ କେଜାଣି ଦେହ ହାତ ସବୁ ବଥଉଛି। ତ ଖାଇବା ଆଉ ସବୁ ତ ସେଟ୍, ଆଉ କିଛି କଲିନି। କଲେ କ'ଣ ରାତି ଛୁଛା ବଳକା ହେବ। ତ ଚାଲନ୍ତୁ, ଖାଇଲା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ସାଙ୍ଗମାନେ, ଖାଇବାକୁ ବାଢ଼ିଦେଲୁ। ଏବେ ଟାଇମ୍ ବାଜିଲାଣି 2ଟା ହେଇନି ଆହୁରି, ଘଣ୍ଟେ 45 ହେଇଛି। ତ ଏବେ ଖାଇନେବୁ, ଭୋକ ଲାଗିଲା ତ ବାଢ଼ି ଦେଇଛି। ଯେମିତିକି ଦେଖେଇଥିଲି, ଭାତ, ଆଳୁ କଲରା ଭଜା, ବେସର। ଆଜି ବେସରଟା ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କରିକି କହିବେ। ଟେଷ୍ଟ କରିକି ଟିକେ କହିଲ ସାର୍, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଆଜି ତାର ଟେକ୍ସଚର୍, କ'ଣ କହୁଛନ୍ତି, ଟେକ୍ସଚର୍ରୁ ଜଣାପଡ଼ୁଛି ଯେ କେତେ ବଢ଼ିଆ ହେଇଥିବ, ନାଇଁ?
Yeah, delicious.
ତ ମାନେ ଥଣ୍ଡାକୁ ଥଣ୍ଡା ହେଇଯାଇଛି ନା ଦୁଇ ଜଣ ଯାଉ, ତ ଟିକେ ବେସରଟା ଏକା ପାଟି ଭଲ ଲାଗିବ କହି ବେସର କରିଦେଲି। ତା ସହିତ ପିତା ଜିନିଷ ହେଲେ କରିଦେଇଛି କଲରାଟା। ନାଇଁ, କଲରାଟା ଆକ୍ଚୁଆଲି କେବେଠୁ ଆଣିଲିଣି, ସେଟା ଖରାପ ହେଇଯିବ। କେବେ ସୋମବାର ପଡ଼ିଯାଉଛି, ଗୁରୁବାର ପଡ଼ିଯାଉଛି, ସେଥିପାଇଁ ଆଜି ଦେଖିଲି ଶୁକ୍ରବାର, ତ ସେଥିପାଇଁ ମୁଁ କରିଦେଲି। ଆଉ ସେଥିପାଇଁ କରିଦେଲି, ତା ସହିତ ଟିକେ ଚିପ୍ସ ଖାଉଛୁ ଆଉ। ତ ଚାଲନ୍ତୁ ଖାଇନେବା। ତ ଚାଲନ୍ତୁ ଗାଇସ୍, ଲଞ୍ଚ କରିନେବା। ଆଉ ଆପଣମାନେ ବି ଲଞ୍ଚ କରିସାରିଥିବେ ମୁଁ ଭାବୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ତ ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।